ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚିଲି ଚିକେନ ବନେଇବା। ଆପଣମାନେ ଅନେକ ଥର ଚିଲି ଚିକେନ ବନେଇ ଖାଇଥିବେ, କିନ୍ତୁ ଭିଡ଼ିଓଟିକୁ ଦେଖନ୍ତୁ, ଦେଖିବେ ଆଜିର ଏଇ ଚିଲି ଚିକେନ ସମ୍ପୂର୍ଣ୍ଣ ଅଲଗା ବନିବ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ସବୁବେଳେ ଗୋଟେ ପ୍ରକାର ଚିକେନ ନ ଖାଇ ଅଲଗା ଅଲଗା ଚିକେନ ବନେଇ ଖାଆନ୍ତୁ, ଦେଖିବେ ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପିକୁ। ଚିଲି ଚିକେନ ବନେଇବା ପାଇଁ ଏଠାରେ ମୁଁ 600 ଗ୍ରାମ ଚିକେନ ନେଇଛି। ଆକୁ ଭଲ ଭାବରେ 3-4 ଥର ପାଣିରେ ଧୋଇବା ପରେ ଆର ସବୁ ପାଣିକୁ ଖୋଲି ନେଇକି ଆସିଛି। ଏଠି ମୁଁ ସବୁ ଚିକେନ ବୋନ୍ ସହ ନେଇଛି, ଆପଣମାନଙ୍କୁ ଯେପରି ପସନ୍ଦ ଆପଣମାନେ ନେଇପାରିବେ। ଆ ଭିତରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଦା ରସୁଣର ପେଷ୍ଟ ହାଫ୍ ଚାମଚ ଦେବା, ରେଡ୍ ଚିଲି ପାଉଡର ହାଫ୍ ଚାମଚ ଦେବା, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେବା, ଚିକେନ ମସଲା ହାଫ୍ ଚାମଚ ଦେବା, ସୋୟା ସସ୍ 1 ଚାମଚ ଦେବା, ରେଡ୍ ଚିଲି ସସ୍ 1 ଚାମଚ ଦେବା। ଏଠି ମୁଁ ଗୋଟେ ଅଣ୍ଡା ନେଇଛି, ଦେଇଦେବା। ଆ ଭିତରେ ଏବେ 2 ଚାମଚ ମଇଦା ଦେବା, 2 ଚାମଚ କର୍ଣ୍ଣଫ୍ଲୋର ଦେବା। ହାତରେ ଭଲ ଭାବରେ ମିଶାଇବା। ଏଠି ଆପଣମାନେ ଖାଲି ମଇଦା କିମ୍ବା ଖାଲି କର୍ଣ୍ଣଫ୍ଲୋର ଦେଇ ମଧ୍ୟ ବନେଇ ପାରିବେ। ଚିକେନରେ ମୁଁ ବହୁତ ଆଇଟମ୍ ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ତଳେ ଥିବା ଫଟୋ ଉପରେ କ୍ଲିକ୍ କରି ଚ୍ୟାନେଲରେ ଭିଡ଼ିଓରେ କ୍ଲିକ୍ କରି ମୋର ସମସ୍ତ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, ଏଠି ମୁଁ ସବୁ ମିଶାଇ ଦେଲି। ଆ ଭିତରେ ଏବେ ଫାଳେ ଲେମ୍ବୁର ରସକୁ ଦେଇଦେବା। ଆପଣଙ୍କ ପାଖରେ ଯଦି ଛୋଟ ଲେମ୍ବୁ ହେଇଥାଏ, ତେବେ ପୁରା ଗୋଟେ ଲେମ୍ବୁର ରସ ଦେବେ। ସବୁକୁ ଆଉ ଟିକେ ମିଶାଇ ଦେବା। ଯଦି ଆପଣମାନଙ୍କ ପାଖରେ ଲେମ୍ବୁର ରସ ନଥାଏ, ତେବେ ଭିନେଗାର 1 ଚାମଚ ଦେଇପାରିବେ। ଚିକେନକୁ ମ୍ୟାରିନେଟ୍ କରିବା ପରେ ଯେତେ ଅଧିକା ସମୟ ରେଷ୍ଟ ପାଇଁ ରଖିବେ, ତାର ଟେଷ୍ଟ ସେତେ ଭଲ ଆସିବ। ଆକୁ ଏବେ ଢାଙ୍କିକି ଅଧଘଣ୍ଟେ ପାଇଁ ରେଷ୍ଟ ପାଇଁ ରଖିଦେବା। ଏଠି କଡ଼େଇରେ ତେଲ ରଖିଥିଲି, ତେଲଟା ଆମର ଗରମ ହେଇଗଲାଣି। ଆ ଭିତରେ ଏବେ ଚିକେନକୁ ଦେବା। ଚିକେନକୁ ଦେବା ପରେ ପ୍ରଥମେ 1ରୁ 2 ମିନିଟ୍ ହାଇ ଫ୍ଲେମ୍ ରଖିବେ। ଅଳ୍ପ ଭାଜି ହେବା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 4ରୁ 5 ମିନିଟ୍ ୟାକୁ ଭାଜିବା। ଆପଣମାନେ ଏଠି ଏହିପରି ପକୋଡ଼ା ବନେଇକି ଖାଇପାରିବେ, ଏହା ବି ବହୁତ ଭଲ ଲାଗିବ। ଦେଖନ୍ତୁ, ଏଠି ଆମର ଚିକେନ ଗୁଡ଼ା ଫ୍ରାଏ ହେଇଗଲାଣି। ଆକୁ ଏବେ ଗୋଟେ ପ୍ଲେଟକୁ ଖୋଲିଦେବା। ଏଇ ତେଲରେ ବାକି ଚିକେନକୁ ଦେଇ ଫ୍ରାଏ କରିବା। ଏଠି ବି ଦେଖନ୍ତୁ, ଆମର ଚିକେନଟା ଫ୍ରାଏ ହେଇଗଲାଣି। ଏଠି ଆମର ସବୁ ଚିକେନ ଗୁଡ଼ା ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ମୁଁ 2 ଚାମଚ କର୍ଣ୍ଣଫ୍ଲୋର ନେଇଛି। ଆ ଭିତରେ ହାଫ୍ ଗ୍ଲାସ୍ ପାଣି ଦେଇଦେବା। ସବୁକୁ ଭଲକି ମିଶେଇଦେବା। ଏଠି ଭଲ ଭାବରେ ମିଶେଇବା, ଯେପରି ଲମ୍ସ ନ ରହେ। କର୍ଣ୍ଣଫ୍ଲୋର ଘୋଳଟା ରେଡ଼ି ହେଇଗଲା। ଆକୁ ଆମେ ଚିଲି ଚିକେନ ବନେଇବା ସମୟରେ ୟୁଜ୍ କରିବା। କଡ଼େଇରେ 2 ଚାମଚ ତେଲ ଦେଇଛି। ଆ ଭିତରେ ଏବେ କାଟିକି ରଖିଥିବା ରସୁଣକୁ ଦେଇଦେବା। 3ଟା କଞ୍ଚା ଲଙ୍କା କାଟିକି ନେଇଛି, ଦେଇଦେବା। ଖଣ୍ଡେ ଅଦାକୁ ଛେଚିକି ନେଇଛି, ଦେଇଦେବା। ସବୁକୁ ଭଲ ଭାବରେ ଭାଜିବା। ଆପଣମାନେ ଏହିପରି ଚିଲି ବନଉଥିଲେ ଟିକେ ଅଧିକା ରସୁଣ ନେବେ, ତାର ଫ୍ଲେଭର ଏବଂ ଟେଷ୍ଟ ଭଲ ଆସିଥାଏ। ଦେଖନ୍ତୁ, ଏଠି ସବୁ ଭାଜି ହେଇଗଲାଣି। ଗୋଟେ ପିଆଜକୁ ଏପରି କାଟିକି ନେଇଛି, ଆ ଭିତରେ ଦେଇଦେବା। ସବୁକୁ ଆମେ ଅଳ୍ପ ଭାଜିବା। ଆ ଭିତରେ ଏବେ ପିଆଜକୁ ଦବା। ଏଠି ମୁଁ ପିଆଜକୁ ସ୍କୋୟାର ସାଇଜରେ କାଟିକି ନେଇଛି। ତା ସହ କ୍ୟାପ୍ସିକମକୁ ମଧ୍ୟ ସ୍କୋୟାର ସାଇଜରେ କାଟିକି ନେଇଛି। ଏଠି ଦେଖନ୍ତୁ, ମୁଁ ଗୋଟେ ଟମାଟୋକୁ ମଧ୍ୟ ଏହିପରି ସ୍କୋୟାର ସାଇଜରେ କାଟିଛି। ସବୁକୁ ଆମେ ଦେଇଦେବା। ଏଠି ଆମେ ସବୁକୁ 2ରୁ 3 ମିନିଟ୍ ଭଲ ଭାବରେ ଭାଜିବା। ଆକୁ ଆମେ ସିଝେଇବାନି, ଖାଲି ଅଳ୍ପ ଭାଜି ନେବା। ଏଠି ଆମର ପିଆଜ ଏବଂ କ୍ୟାପ୍ସିକମ୍ କ୍ରଞ୍ଚି ରହିବ। ଏଠି ମୋତେ ଭାଜିବାର 2 ମିନିଟ୍ ହେଇଗଲାଣି। ଆ ଭିତରେ ହାଫ୍ ଚାମଚ କାଶ୍ମୀର ରେଡ୍ ଚିଲି ପାଉଡର ଦବା, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦବା, ଲୁଣ ସ୍ୱାଦ ଅନୁସାରେ ଦବା, 2 ଚାମଚ ସୋୟା ସସ୍ ଦବା, ଟମାଟୋ କେଚପ୍ 2 ଚାମଚ ଦବା, ରେଡ୍ ଚିଲି ସସ୍ 1 ଚାମଚ ଦବା। ସବୁକୁ ଭଲ ଭାବରେ ମିଶାଇ ଦେବା। ଏଇସବୁ କରିବା ସମୟରେ ଗ୍ୟାସର ଫ୍ଲେମକୁ ଟିକେ ହାଇ ରଖିବେ। ଏଠି ସବୁ ମୁଁ 600 ଗ୍ରାମ ଚିକେନ ପାଇଁ ନେଇଛି। ଆପଣମାନେ ଯେତେ ଚିକେନ ନେବେ, ସେଇ ଅନୁସାରେ ମସଲାକୁ କମ ବେଶୀ କରିପାରିବେ। ଆ ଭିତରେ ଏବେ କର୍ଣ୍ଣଫ୍ଲୋର ମିଶ୍ରଣକୁ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇବା। ଏଠି ଦେଖନ୍ତୁ, ଟିକେ ହେଇଗଲାଣି ମସଲାଟା। ଆ ଭିତରେ ଏବେ ଚିକେନକୁ ଦେଇଦେବା। ସବୁକୁ ମିଶେଇଦେବା। ତା ସହ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ମୋ ଚ୍ୟାନେଲରେ ଚିକେନର, ମାଛର ବହୁତ ସାରା ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି, ଆପଣମାନେ ଚ୍ୟାନେଲକୁ ଯାଇ ଦେଖିପାରିବେ। ଏଠି ମୁଁ ସବୁକୁ ଭଲକି ମିଶେଇଦେଲି। ଏଠି ଚିଲି ଚିକେନଟି ପୁରା ରେଡ଼ି ହେଇଗଲା। ଆ ଉପରେ କିଛି ଧଣିଆ ପତ୍ର ଦେଇଦେବା। ସବୁ ଟିକେ ମିଶେଇ ନେବା। ଏଠି ଆମର ଟେଷ୍ଟି ଟେଷ୍ଟି ଚିଲି ଚିକେନଟି ରେଡ଼ି ହେଇଗଲା। ଆପଣମାନେ ଘରେ ନିଶ୍ଚିତ ବନାଇ ଖାଇ ଏନ୍ଜୟ କରନ୍ତୁ। କିପରି ଲାଗିଲା କମେଣ୍ଟସ୍ ଲେଖି ଜଣାନ୍ତୁ। ଧନ୍ୟବାଦ।